ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ନିକଟବର୍ତ୍ତୀ ଭୋଦରଠାରେ ସବ୍ ଷ୍ଟେସନ କାର୍ଯ୍ୟକ୍ଷମ ହୋଇପାରୁନଥିବା ବେଳେ ସମାଜସେବୀ ସବ୍ୟସାଚୀ ରାୟ ଚୂଡ଼ାମଣି ଓ କଳାପାଞ୍ଚନ ସରପଞ୍ଚ ଅଭିମନ୍ୟୁ ପଣ୍ଡା ଅଭିଯୋଗ କରିଛନ୍ତି। 2016 ମସିହାରେ ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ 3311 କେଭି ବିଦ୍ୟୁତ୍ ସବ୍ ଷ୍ଟେସନ ଶିଳାନ୍ୟାସ କରିଥିଲେ। କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଅବହେଳା ଯୋଗୁଁ କାର୍ଯ୍ୟକ୍ଷମ ହୋଇପାରୁନି ବୋଲି ସମାଜସେବୀ ଓ ସରପଞ୍ଚ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ସବ୍ ଷ୍ଟେସନ କାର୍ଯ୍ୟକ୍ଷମ ହେଲେ ଭୋଦର, କଳାପାଞ୍ଚଣ, ଛନିଜଙ୍ଗ, ତମ୍ପୋଲ, ବାହାରଣ ଭୋଗ, ସଦଲ ମିଟେଇପୁର ପଞ୍ଚାୟତ ପ୍ରାୟ 25,000 ଉପଭୋକ୍ତା ଉପକୃତ ହୋଇପାରନ୍ତେ। ସାମାନ୍ୟ ବର୍ଷା ଓ ପବନ ହେଲେ ନିମାପଡ଼ାରୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ଯାଉଛି। ବାରମ୍ବାର ଏ ସମ୍ପର୍କରେ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତୁରନ୍ତ ସବ୍ ଷ୍ଟେସନ କାର୍ଯ୍ୟକ୍ରମ କରାନଗଲେ ଜନ ଆନ୍ଦୋଳନ ମୁଣ୍ଡ ଟେକିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ବର୍ତ୍ତମାନ ଆମେ ଜାଣିଛୁ ସାର୍, ମାନେ କାମଟା ଅଧା ଅଛି, ସପ୍ଲାଏ ଦେଇ ହେଉନି। ଆଉ ମାନେ ବର୍ଷା ଦିନେ ସେମାନେ ଆସିଥିଲେ କାମ କରିବାକୁ, ତାପରେ ଖୁଣ୍ଟ ପଡ଼ିପାରିଲାନି, କେନାଲ ପାଣି ଫୁଲ୍ ପାଣି ଥିଲା। ତାପରେ କାମ ନ ହେବା ହେତୁ ଲୋକ କାମକା ଫେରିଗଲେ। ବର୍ତ୍ତମାନ ଅଲଗା ଜାଗାରେ କାମ ଚାଲିଛି, ସେମାନେ ସେଠୁ ଆସିଲେ କାମ ହେବ ବୋଲି ଆମେ ଇଏ ଜାଣିଛୁ।
କେତେ ଦିନ ଲାଗିବ?
ତଥାପି ସେମାନେ ଯେଉଁ ସାଇଟ୍ ଇଞ୍ଜିନିୟର ଅଛି, ତାଙ୍କୁ ପଚାରିଲେ ଜଣାପଡ଼ିବ।
ଚାର୍ଜ ଦିଆହେଲା ନା ଦିଆହେଇନି?
ମାନେ ଟେଷ୍ଟିଂ ସବୁ ସରିଯାଇଛି, ଚାର୍ଜ ସବୁ ସରିଯାଇଛି।
ତାହେଲେ ଅସୁବିଧା କ'ଣ ହେଉଛି?
ଅସୁବିଧା ମାନେ ଏଠୁ ଯେଉଁ ସପ୍ଲାଏ ଯିବା କଥା, ମାନେ କିଛି ବାଟ ଯାଏ, ମାନେ 1 କିଲୋମିଟର ଯାଏ, ମାନେ ତାରଟା ସପ୍ଲାଏ ଯେଉଁ ଯିବାକୁ ସେଇଗୁଟା ହେଇନି ବୋଲି କାମଟା
ଟଣେଇ ଦେଉନାହାନ୍ତି ନା କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି?
ମାନେ ମଝିରେ ଯେଉଁ ସେଇଟା ଡିଷ୍ଟାନ୍ସ ହେଇଥିଲା, ତାପରେ ବର୍ତ୍ତମାନ ଅଧବାଟ ଯାଏ ଆମର ଯେଉଁ କାମକା ଆସିଲେ, ମାନେ ଯେଉଁ କାମଟା ହେବା କଥା, ସେତେବେଳେ କେନାଲରେ ଫୁଣି ପାଣି ସକାଶେ ସେମାନେ ଫେରିଗଲେ।
ଏବେ ପୁଣି କ'ଣ ଅସୁବିଧା ଅଛି କ'ଣ?
ଏବେ ତ ଆସିନାହାନ୍ତି।
ନା?
ନାଇଁ, ବନ୍ଦ ହେଇନି। ତାପରେ ସେଇ ତ କାମକା ଆସିଥିଲେ, ଫେରିକି ଯାଇଛନ୍ତି, ତାପରେ ତ କାମକା ଆସିନାହାନ୍ତି ଆଉ।
ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବୁ, ଯିଏକି ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା ସେ ଟ୍ରାନ୍ସଫର୍ମ କାର୍ଯ୍ୟକ୍ରମ ଚାଲୁ ରହିଥିଲା ବେଳେ କାର୍ଯ୍ୟ ଚାଲୁ ସରିଗଲା ପରେ ଏପର୍ଯ୍ୟନ୍ତ କାହିଁକି ସଂଯୋଗୀକରଣ କରାଯାଉ ନାହିଁ? ଯେତେବେଳେ ବାତ୍ୟା ଏବଂ ପବନ ଟିକେ ହେଉଛି କି ପବନ ଟିକେ ସୁଲେଇ ଦେଲେ ମଧ୍ୟ 5 ଘଣ୍ଟା, 4 ଘଣ୍ଟା ଇଲେକ୍ଟ୍ରିକ୍ ବନ୍ଦ ରହୁଛି। ଆମେ ନିଶ୍ଚିନ୍ତ ଦୃଢ଼ ଦାବି କରିବୁ, ଯେଉଁ ଆମେ ହନ୍ତସନ୍ତ ହେଉଛୁ, ଯେଉଁ କଞ୍ଜୁମର ମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ତାହା ନିଶ୍ଚିନ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଆମେ ଦାବି କରିବୁ। ଯଦି ୟାକୁ 7 ଦିନ ଭିତରେ ୟାକୁ କାର୍ଯ୍ୟକ୍ରମ କରାନଯାଏ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବୁ।
ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।